ଦୁବାଇରେ ଅନୁଷ୍ଠିତ ଭାରତ-ପାକିସ୍ତାନ କ୍ରିକେଟ ମ୍ୟାଚକୁ ନେଇ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ମ୍ୟାଚ୍ ଦେଖିଥିବା ଲୋକଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସେ ଦେଶପ୍ରେମୀ ଭାବରେ ମ୍ୟାଚ୍ ଦେଖିନାହାନ୍ତି। ଶିବସେନା ୟୁବିଟି ମୁଖ୍ୟଙ୍କ ଏ ବୟାନ ଦେଶପ୍ରେମ ବିଷୟରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ପହଲଗାମ ଆକ୍ରମଣ ପରଠାରୁ ଭାରତ ପାକିସ୍ତାନ ବିରୁଦ୍ଧରେ ନିରନ୍ତର କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏସିଆ କପ୍ରେ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ସୂଚୀ ଘୋଷଣା ହେବା ମାତ୍ରେ ଶିବସେନା ସମେତ ବିରୋଧୀ ଦଳଗୁଡ଼ିକ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଲଗାତାର ଆକ୍ରମଣ କରିଥିଲେ। ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳୁ ବୋଲି ଦାବି କରିଥିଲେ। ତେବେ ଭାରତ ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇବା ପରେ ବି ଉଦ୍ଧବ ଠାକରେ କହିଛନ୍ତି ଯେ ଦେଶପ୍ରେମ କେବଳ ମ୍ୟାଚ୍ ଦେଖିବା ପର୍ଯ୍ୟନ୍ତ ସୀମିତ ହୋଇପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ପ୍ରକୃତ ଦେଶପ୍ରେମ ଜାତୀୟ ସ୍ୱାର୍ଥ ପାଇଁ ସଠିକ୍ ସମୟରେ ସକ୍ରିୟ ହେବା ଉଚିତ। ସେହିପରି ଶିବସେନା ୟୁବିଟି ମୁଖ୍ୟ ମୋଦି ସରକାର ମହାରାଷ୍ଟ୍ରକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।